ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ରାଶିଫଳ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଓ ସେୟାର କରିବେ ଓ ଆମ ସହିତ ଆଗକୁ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ହେଉଛି ଏପ୍ରିଲ ମାସ 6 ତାରିଖ, ସୋମବାର। ରାଶିଫଳ ଆମ ଜୀବନରେ ବହୁତ ମହତ୍ତ୍ୱ ରଖିଥାଏ। ରାଶି ଅନୁସାରେ ବ୍ୟକ୍ତିର ସ୍ୱଭାବ ଏବଂ ଭବିଷ୍ୟତ ବିଷୟରେ ସୂଚନା ମିଳିଥାଏ। ଗ୍ରହ ନକ୍ଷତ୍ରଙ୍କ ଚଳନର ଆଧାରରେ ରାଶିଫଳ ପ୍ରସ୍ତୁତ କରାଯାଇଥାଏ। ଏଥିପାଇଁ ଆମ ଜୀବନରେ ସବୁବେଳେ ସମାନ ସମୟ ଚାଲିନଥାଏ। ତେବେ ଜାଣିବା ଆସନ୍ତୁ କେମିତି ରହିବ ଆଜିର ଦିନ। ପ୍ରଥମେ ମେଷ ରାଶି। ଆପଣଙ୍କ ମନ ସକାରାତ୍ମକରେ ଭରପୁର ରହିବ। ଏହି ରାଶିର ବ୍ୟକ୍ତିଙ୍କର କାର୍ଯ୍ୟକ୍ରମ ଏବଂ ବେପାରରେ ଉନ୍ନତି ନିହାତି ପ୍ରାପ୍ତ ହେବ। ସନ୍ତାନଙ୍କଠାରୁ ଆପଣଙ୍କୁ କୌଣସି ବଡ଼ ଖୁସି ଖବର ମିଳିପାରେ। କୌଣସି ବି ଯୋଜନା କରିବା ପୂର୍ବରୁ ଆପଣଙ୍କ ପରିବାରର ବଡ଼ ତଥା ବୃଦ୍ଧ ଲୋକଙ୍କଠାରୁ ରାୟ ନେବା ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ବିଦ୍ୟାର୍ଥୀଙ୍କୁ ଶିକ୍ଷା କ୍ଷେତ୍ରରେ ବହୁତ ବଡ଼ ଅବସର ପ୍ରାପ୍ତ ହେବ, ଏହାର ଲାଭ ଉଠାନ୍ତୁ। ଗର୍ଭବତୀ ମହିଳାଙ୍କ ପାଇଁ ଦିନଟି ଭଲ ନାହିଁ। ବୃଷ ରାଶି। ଆଜି କାହା ସହିତ ଝଗଡ଼ା ହୋଇପାରେ। ଆର୍ଥିକ ସ୍ଥିତି ମଜବୁତ ରହିବ। ଖାସ୍ କରି ଚାକିରି କରିଥିବା ଲୋକଙ୍କୁ ଭଲ ଲାଭ ମିଳିବାର ଯୋଗ ରହିଛି। କଥା ଉପରେ ସଂଯମତା ରକ୍ଷା କରନ୍ତୁ। ବେପାରରେ ଧନ ଲାଭର ଯୋଗ ରହିଛି। ବେପାରୀ ଲୋକଙ୍କ ପାଇଁ ସମୟ ଉତ୍ତମ ରହିବ। ସରକାରୀ କାମରେ ଆପଣଙ୍କୁ ସଫଳତା ମିଳିବ। ଲମ୍ବା ସମୟ ଧରି ଅଟକିଥିବା କାମ ପୂରା ହେବାକୁ ଲାଗିବ। ଆପଣ ନିଜକୁ ଶକ୍ତି ଦ୍ୱାରା ଭରପୁର ଅନୁଭବ କରିବେ। ମିଥୁନ ରାଶି। ଆଜି ଆପଣ କୌଣସି ବି ପ୍ରକାର ଟେନସନ୍ ନିଅନ୍ତୁ ନାହିଁ। ଚାକିରିର ଖୋଜ ଶେଷ ହୋଇପାରେ। ଆପଣଙ୍କୁ କିଛି ଭଲ ଚାକିରି ମିଳିପାରେ। ହଠାତ୍ ଅଧିକ ପରିମାଣରେ ଧନ ପ୍ରାପ୍ତ ହୋଇପାରେ। ଫାଲତୁ ବାବଦରେ ପଶିବା ଦ୍ୱାରା ଆପଣଙ୍କର ପଇସା ଏବଂ ସମୟ ନଷ୍ଟ ହୋଇପାରେ। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ କଥାବାର୍ତ୍ତା ହେବା ସମୟରେ ନିଜ ଶବ୍ଦକୁ ଭଲ ଭାବରେ ବାଛି ନିଅନ୍ତୁ। ଆପଣଙ୍କର ସବୁ ବିଗିଡ଼ି ଯାଇଥିବା କାମ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସାହାଯ୍ୟ ଦ୍ୱାରା ହୋଇଯିବ। କର୍କଟ ରାଶି। ଶିକ୍ଷା କ୍ଷେତ୍ରରେ ଏହି ରାଶିର ବ୍ୟକ୍ତିଙ୍କ ଉପରେ ବହୁତ ସାରା କାମର ବୋଝ ରହିବାର ସମ୍ଭାବନା ଅଛି, ଯାହାଦ୍ୱାରା ଆପଣ ନିଜ ଲକ୍ଷ୍ୟବିହୀନ ହୋଇଯାଇପାରନ୍ତି। କିଛି ନୂଆ କାମ ଆପଣ ଆରମ୍ଭ କରିପାରନ୍ତି। ବେପାର କରୁଥିବା ଲୋକଙ୍କ ପାଇଁ ଏହି ସମୟ ନୂଆ ଲୋକଙ୍କ ସହିତ ଆପଣଙ୍କର ଦେଖା ହେବ। କିଛି ଏମିତି କଥା ବା ପରିସ୍ଥିତି ଆପଣଙ୍କ ସାମ୍ନାକୁ ଆସିପାରେ, ଯାହାଦ୍ୱାରା ଆପଣଙ୍କର ଭାବନା ବଦଳିଯିବ। ଏହି ପରିବର୍ତ୍ତନ ଆପଣଙ୍କ ପାଇଁ ଶୁଭଫଳ ଦେବ। ସିଂହ ରାଶି। ଆଜି କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କୁ ନିଜ ଜୀବନ ସମ୍ବନ୍ଧିତ ଯୋଜନା ପାଇଁ ଏକ ଯୋଜନା ପ୍ରସ୍ତୁତ କରିବାକୁ ହେବ। ଆଖି ରୋଗ ଆଜି ଏକ ସମସ୍ୟା ହୋଇପାରେ। ଆପଣଙ୍କ ଆର୍ଥିକ ସ୍ଥିତିରେ ହଠାତ୍ ପରିବର୍ତ୍ତନର ଯୋଗ ରହିଛି। ଆପଣଙ୍କର ହଜିଯାଇଥିବା ସାଙ୍ଗ ଆପଣଙ୍କୁ ପୁଣି ଥରେ ମିଳିଯିବ। କିଛି ମତଭେଦ ଆପଣଙ୍କୁ ଚିଡ଼ଚିଡ଼ା ଏବଂ ଅସ୍ଥିର କରିପାରେ। କନ୍ୟା ରାଶି। ଏହି ରାଶିର ଲୋକ ପଇସା ଦେବା ନେବାରେ ସାବଧାନ ରହିବେ, ଅନ୍ୟଥା ହାନି ହୋଇପାରେ। ଯେଉଁ ଲୋକଙ୍କ ବେପାର ଚାଲୁନାହିଁ ତାହା ଚାଲିବ ଏବଂ ଯାହାକୁ ଚାକିରି ମିଳୁନାହିଁ ତାଙ୍କୁ ଜଲ୍ଦି ହିଁ ମିଳିବାକୁ ଯାଉଛି। ହଠାତ୍ ଯାତ୍ରା କାରଣରୁ ଆପଣ ଚିନ୍ତାରେ ଶିକାର ହୋଇପାରନ୍ତି। ଛାତ୍ରମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି। ଯେଉଁ ଲୋକ ବହୁତ ଦିନରୁ ଚିନ୍ତାରେ ଅଛନ୍ତି, ସେହି ଲୋକଙ୍କର ଚିନ୍ତା ଆଜି ଦୂର ହେବ। ସାଙ୍ଗ ଏବଂ ଭଲ ପାଇବା ପାଇଁ ଆପଣଙ୍କୁ ତ୍ୟାଗ କରିବାକୁ ପଡ଼ିପାରେ। ତୁଳା ରାଶି। ଆଜି ଆପଣଙ୍କୁ ନିଜର ସତ ଭଲ ପାଇବା ମିଳିବ। ଆପଣ ଦ୍ରୁତ ଗତିରେ ପ୍ରଗତି କରିବା ସମୟରେ ସଫଳତାର ନୂଆ କୀର୍ତ୍ତିମାନ ସ୍ଥାପନ କରିବେ। ଯଦି ଆପଣ ଥଣ୍ଡା ମସ୍ତିଷ୍କରେ କାମ କରୁଛନ୍ତି, ତାହାହେଲେ ଆପଣଙ୍କ ମସ୍ତିଷ୍କ ଶାନ୍ତ ରହିବ ଏବଂ ସବୁ କାମକୁ କରିବାରେ ଆପଣଙ୍କର ମନ ଲାଗିବ। ସେୟାର ବଜାରରେ ନିବେଶ କରିବା ଆପଣଙ୍କ ପାଇଁ ଲାଭକାରୀ ହେବ। ଦାମ୍ପତ୍ୟ ଜୀବନରେ ଖୁସି ଆସିବ। ବିଛା ରାଶି। ଆଜି ଧନ କମି ଦୂର ହେବ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ସମ୍ପର୍କ ରହିବ ଏବଂ ଘରେ ଖୁସିର ବାତାବରଣ ରହିବ। ଆଜି ମିତ୍ର ଏବଂ ସାଙ୍ଗମାନଙ୍କ ସହିତ ଦେଖା ହୋଇପାରେ। ସମାଜରେ ମାନସମ୍ମାନ ବଢ଼ିବ ଏବଂ ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତ ହେବ। ଆପଣଙ୍କ ଜୀବନର ଖରାପ ସମୟର ଶେଷ ହେବ ଓ ଖୁସି ଆସିବ। ଆପଣଙ୍କ ସବୁ ବିଗିଡ଼ି ଯାଇଥିବା କାମ ପୂର୍ଣ୍ଣ ହେବ। ଆପଣ ସଫଳତାର ନୂଆ କୀର୍ତ୍ତିମାନ ସ୍ଥାପନ କରିବେ। ଧନୁରାଶି। ଆଜି ଆପଣଙ୍କର କୌଣସି ଏମିତି ବ୍ୟକ୍ତିଙ୍କ ସହିତ ଦେଖା ହୋଇପାରେ, ଯାହାଦ୍ୱାରା ଆପଣଙ୍କ ଜୀବନ ବଦଳିଯିବ। ଅଧିକ ତଥା ଲମ୍ବା ଯାତ୍ରା କରିବା ସମୟରେ ଆପଣଙ୍କୁ ଟିକେ ଥକାପଣ ଅନୁଭବ ହୋଇପାରେ, କିନ୍ତୁ ଏହି ଥକାପଣ ଜଲ୍ଦି ଦୂର ହୋଇଯିବ। ଯାତ୍ରା ଆପଣଙ୍କ ପାଇଁ ଆନନ୍ଦଦାୟକ ଏବଂ ବହୁତ ଲାଭକାରୀ ହେବ। ଆପଣଙ୍କଠାରୁ ବଡ଼ ଲୋକମାନେ ଆପଣଙ୍କ କଥାକୁ ଠିକ୍ ଭାବେ ବୁଝିପାରିବେ ନାହିଁ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ, ଜଲ୍ଦି ସେ ଆପଣଙ୍କ କଥାକୁ ବୁଝିପାରିବେ। ମକର ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ଆଜି ନିଜର ଦୈନିକ ଜୀବନରେ ଅପାର ସଫଳତା ମିଳିବାର ଯୋଗ ଦେଖିବାକୁ ମିଳୁଛି। ଖାସ୍ ସମୟରେ ଆପଣଙ୍କ ଉପରକୁ ଆସିଥିବା ସବୁ ପ୍ରକାରର ସମସ୍ୟା ଦୂର ହେବ। ଆପଣଙ୍କୁ ଆପଣଙ୍କର ଶତ୍ରୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିପାରନ୍ତି। ପ୍ରେମିକାଙ୍କଠାରୁ କିଛି ଖାସ୍ ଉପହାର ମିଳିବାର ବି ସମ୍ଭାବନା ଅଛି।
ଆର୍ଥିକ ପାଇଁ ଏହି ସମୟ ଜବରଦସ୍ତ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କୁ ଆପଣଙ୍କ ରାଗ ଉପରେ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ଅଛି। ଆପଣଙ୍କ ରାଗ ଆପଣଙ୍କର ହୋଇଥିବା କାମକୁ ବିଗାଡ଼ିପାରେ। ଆପଣଙ୍କୁ ଜଲ୍ଦି କୌଣସି ସରକାରୀ ଚାକିରି ମିଳିପାରେ। ଆପଣ ପାରିବାରିକ ସମସ୍ୟାରେ ଫସି ନିଜର ଭଲ ପାଇବାକୁ ଧ୍ୟାନ ଦେଇପାରିବେ ନାହିଁ। କୌଣସି ବ୍ୟକ୍ତିଙ୍କ ସହିତ ଦେଖା ହୋଇପାରେ, ଯାହା ଭଲ ପାଇବାରେ ବଦଳି ଯାଇପାରେ। ମୀନ ରାଶି, ଆଜି ଆପଣଙ୍କର ଶତ୍ରୁ କମଜୋର ରହିବେ। ପ୍ରତିଦ୍ୱନ୍ଦ୍ୱୀରେ କାରବାରରେ ବୃଦ୍ଧି ହେବ, ଲାଭରେ ମଧ୍ୟ ବୃଦ୍ଧି ହେବ। କୌଣସି ରୋମାଣ୍ଟିକ୍ ଜାଗାକୁ ଯିବା ପୂର୍ବରୁ ଆପଣଙ୍କ ଜୀବନସାଥୀଙ୍କ ରାୟ ନେବା ଆପଣଙ୍କ ପାଇଁ ଭଲ ହେବ। ଆର୍ଥିକ ମାମଲାରେ ଅଧିକ ସାବଧାନୀ ହେବା ନିହାତି ଆବଶ୍ୟକ। ଶତ୍ରୁଙ୍କ ସହିତ ଆପଣଙ୍କର ମିତ୍ରତା ହେବ। ସାଙ୍ଗ ଏବଂ ପରିବାର ସହିତ ମଜାଦାର ସମୟ କାଟିବେ। ଖରାପ ସାଙ୍ଗ ଏବଂ ସ୍ୱାର୍ଥୀ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ, ଏହା ଆପଣଙ୍କ ପାଇଁ ଭଲ ଅଟେ। ଏହା ଥିଲା ଆଜିର 12ଟି ରାଶିର ରାଶିଫଳ। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।